ନମସ୍କାର, ସୁସମ୍ବାଦରୁ ସାହିନ ଆପଣଙ୍କୁ ସ୍ୱାଗତ କରୁଛି। ସୂଚନାଯୋଗ୍ୟ, ଟ୍ରିପଲ୍ ଏ ଶିକ୍ଷାନୁଷ୍ଠାନ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳିତ। ଅଗଷ୍ଟ 7 ତାରିଖ ଶନିବାର ଦିନ ସ୍ଥାନୀୟ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟ୍ରିପଲ୍ ଏର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ମହାସମାରୋହରେ କୋଭିଡ ନିୟମ ଅନୁଯାୟୀ ପାଳନ ହୋଇଯାଇଛି। ବିଦ୍ୟାଳୟର ନିର୍ଦ୍ଦେଶକ ନବକିଶୋର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବର ଜନ୍ମଦିନର କେକ୍ କଟାଯାଇଥିଲା ଓ ବିଦ୍ୟାଳୟର ସଙ୍ଗୀତ ଶିକ୍ଷକଙ୍କ ଦ୍ୱାରା ପ୍ରସ୍ତୁତ ଜନ୍ମଦିନର ଗୀତ ଗାନ କରାଯାଇଥିଲା। ପରେ ପରେ ବିଦ୍ୟାଳୟ ତଥା ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ମା ଗାୟତ୍ରୀଙ୍କ ଯଜ୍ଞ କରାଯାଇଥିଲା। ପ୍ରଦୂଷଣ ଭରା ପୃଥିବୀକୁ ରକ୍ଷା କରିବା ପାଇଁ ବିଦ୍ୟାଳୟ ପରିସରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିମୟୀ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି ଦିବସର ପ୍ରକୃତି କାର୍ଯ୍ୟକ୍ରମ ସୁଦୃଢ଼ ରୂପେ ପରିଚାଳିତ ହୋଇଥିଲା। ଖୋର୍ଦ୍ଧା ଭୁବନେଶ୍ୱର ଚିଫ୍ ବ୍ୟୁରୋରୁ ଶାହା ସାଦିକ ଅଲିଙ୍କ ରିପୋର୍ଟ।